ଇସ୍କନକୁ ଏତେ ସୁଯୋଗ ଦେବା ଉଚିତ ନୁହଁ। ପୁରୀ ମହାରାଜ ଧନ୍ୟବାଦ। ଦିବ୍ୟସିଂହ ଦେବ ଚିଠି ଲେଖିଛନ୍ତି, ବନ୍ଦ କର ରଥ। ଆମେରିକାରେ ଇସ୍କନକୁ ଲେଖିଛନ୍ତି, ବନ୍ଦ କର। ଗୋଟିଏ ରଥ ପୃଥିବୀରେ, ଜଗନ୍ନାଥ ବଳଭଦ୍ର ରଥ। ସେଇଦିନ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ, ସାରା ପୃଥିବୀରେ ରଥ ଚାଲେ। ତେବେ ଅଧୀନରେ ଇସ୍କନ ଜରିଆରେ ମଠ ରଥ ଚଲେଇବ, ଆମେ ବରଦାସ୍ତ କରିବୁନି। ହିନ୍ଦୁ ସମାଜ ବରଦାସ୍ତ କରିବନି, ଜନସାଧାରଣ ବରଦାସ୍ତ କରିବେନି, ଆମେ ବି କେବେ କରିବୁନି। ଇସ୍କନ ବାଲାକୁ ୱାର୍ଣ୍ଣିଂ, ଯେମିତି ରଥ ନ ଚାଲେ ଅଧୀନରେ ଆମେରିକାଠୁ ଯେଉଁ ଦେଶରେ ହଉ କି ଭୁବନେଶ୍ୱର ହଉ। ୟା ପୂର୍ବରୁ ବହୁବାର ହେଇଛି, ଝାମେଲା ହେଇ ବନ୍ଦ ଅଛି। ରଥ ବନ୍ଦ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଏଗୁଡ଼ାକ ଅନ୍ୟାୟ ହେଉଛି। ଇସ୍କନକୁ ସୁଯୋଗ ଦେଲା କ'ଣ? ଭୁବନେଶ୍ୱର ଛାତି ଉପରେ ତ ମୁଁ ଜମି ଦେଲୁ, ଛାତି ଉପରେ ମନ୍ଦିର କଲୁ, ଛାତି ଉପରେ ସେଣ୍ଟର କଲୁ, ଛାତି ଉପରେ ଖାଇବା ପିଇବା ମିଟିଂ ପାଇଁ ଜାଗା ଦେଲୁ। ତମେ ଏଇଆ କରିବ? ସାରା ଭାରତବର୍ଷ ସବୁ ସହରରେ ଇସ୍କନ ମଠ, ଇସ୍କନ ଦେଉଳ। ତମେ ଗୋଟେ ଜବରଦସ୍ତ ଜଗନ୍ନାଥ ରଥ ଚଲେଇବା ପାଇଁ ବଇଛ, ଘୋର ବିରୋଧ କରୁଛୁ। ନିଶ୍ଚୟ ନା, ଏଥିରେ ସନ୍ଦେହ ଅଛି? କେଉଁ ପର୍ବରେ ମୁଁ କାଲି ଫୁଟେଇବି ସୁନ ଫଟକା ଆଉ ଘଡ଼ି ବାଣ, ଏ ଝିଲମିଲି ଏବଂ ଆମର ତାଳ ଫଟକା, ଆମରି ଗାଉଁଲି ବାଣ ଫୁଟେଇବୁ, ଦୀପ ଜାଳିବୁ, ଚାଇନିଜ ପାଣି ଛୁଇଁବୁନି ଆମେ। କାଲି ସନ୍ଧ୍ୟାବେଳୁ ଆରମ୍ଭ ହେବ। ପ୍ରଥମେ ଆମେ ଆରମ୍ଭ କରୁ ଗୁଆଝର କେଦାର ଗୌରୀ ଲିଙ୍ଗରାଜକୁ ଆମେ ଆଗ ବାଣ ଫୁଟେଇ, ଲାଇଟ୍ ସଜେଇ, ଇଏ କରି ସୁଖାଦ୍ୟ କାଲି କରାଯିବ। କାଲି ବଢ଼ିଆ ମଟନ୍ ଆସ, ଗୁଆଝର ଚମତ୍କାର ମଟନ୍ କାଲି ଦବା ଦୀପାବଳିରେ। ଆମ୍ବୁଲ ଖଟା ଦବା, ଅଟକିବ ଯୋଉଠି ଚାଟି ଦବ। ଲାଷ୍ଟକୁ ଦବା ମଇଁଷି କ୍ଷୀରିରେ କ୍ଷୀର, କ୍ଷୀରି ଖାଇକି ଆସିବ। ହଁ, କାଉରିଆ ଡକା ହବ, ଦୀପ ଜଳିବ, ରୋଷେଇ ହବ, ବନ୍ଧୁ ମିଳନ ହବ ଗୁଆଝରରେ। କାଲି ରାତି 8ଟାରେ ଯଦି ଆସିବେ, ବ୍ୟୁଟିଫୁଲ୍ ଡିନର ଦବା, ଆପଣମାନେ ଆପ୍ୟାୟିତ ହେବେ, ପ୍ରସାଦ ମା କାଳୀଙ୍କର।
କିନ୍ତୁ ପାଞ୍ଜି ଅନୁସାରେ ପରଦିନ ଜଗନ୍ନାଥ
ଜଗନ୍ନାଥ ସେବାୟତ ମାନେ କହିଛନ୍ତି ପରଦିନ, କିନ୍ତୁ ଜନସାଧାରଣ ସାରା ପୃଥିବୀବାସୀ କାଲି କରୁଛନ୍ତି। ନା ନାଇଁ, ବହୁତ ବିକ୍ରି ହଉ। ନାଇଁ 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 ନାଇଁ, ମୋ ଘରେ ଦେଖିବା, ଆମ ଗାଁ ଗଣ୍ଡା ଦେଖିବ, ଆମେ ଚାରିଆଡ଼େ ଆମ ଓଡ଼ିଆ ଦୀପ, ଆମ ଯେଉଁ ଗରିବ ଲୋକମାନେ ଦୀପ କରି ବିକ୍ରି କରୁଛନ୍ତି, ବର୍ଷକୁ ଅନେଇଥାନ୍ତି, ସେଇ ଦୀପ ଆମେ କିଣୁଛୁ। ଆମେ ସେଗୁଡ଼ାକ ଦକ୍ଷିଣା କିଣୁଛୁ।
ଘୋଷଣା କରିଛନ୍ତି କି 20ରୁ କମ୍ ପିଲା ଯୋଉ ସ୍କୁଲରେ ଥିବେ ସେ ସ୍କୁଲକୁ ବନ୍ଦ କରାଯିବ।
ନା, ସେଇଟା ଭଲ କରିଛନ୍ତି, ମୁଁ welcome କରୁଛି। ପିଲା ନାହିଁ କାହିଁ ଏତେ ଘର ରହିବ, କାହିଁ ଏତେ ଷ୍ଟାଫ୍ ରହିବେ? ମିଶାଇ ଦେବା ଦରକାର, ଭଲ ଡିସିସନ୍।
ପ୍ରାଇଭେଟ ସ୍କୁଲ ମୁହାଁ ହେଉଛନ୍ତି କି ପିଲାମାନେ?
ନାଇଁ ନାଇଁ ନାଇଁ, ଯେଉଁ ସ୍କୁଲରେ ପିଲା ନାହାନ୍ତି 20, ଅନ୍ୟ ସ୍କୁଲରେ ମର୍ଜ କରିଦେବା ଉଚିତ।
କାଲି ପ୍ରମିଳା ମଲ୍ଲିକ କହିଛନ୍ତି, ଯଦି ପୁଣି ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କୁ କାଉଣ୍ଟର କରିକି ଜୟନାରାୟଣ ମିଶ୍ର କହିଛନ୍ତି, ଅମିତ ଶାହ ଥରେ ଆସିକି ଯଦି ସିଟି ବଜେଇ ଦେବେ, ନବୀନ କୁଆଡ଼େ ହଜିଯିବେ।
ଅମିତ ଶାହ ତ ନିଜେ ହେଉଛନ୍ତି ଜଣେ କ୍ରିମିନାଲ, ଭାରତର ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। କମ୍ ନିରୀହ ଲୋକଙ୍କୁ ସେ ମାରିଛନ୍ତି। ଚାଣକ୍ୟ କି ଚାଣକ୍ୟ ହେ? ଗୁଣ୍ଡା ଗୁଣ୍ଡା ଅମିତ ଶାହ। ଟ୍ରେନ୍ ପଡ଼ି ମନେ ଅଛି? ଗୁଜୁରାଟ ଟ୍ରେନ୍ ପଡ଼ି କେତେ ଲୋକ ମରିଥିଲେ? ଇଏ ଜେଲରେ ଥିଲା, ଇଏ ଜେଲ 2002 ଜେଲରେ ଥିଲା। ଇଏ ଜେଲରୁ ଆସିଛି, ଗୋଟେ ବେଳା ପଡ଼ିଯାଇଛି ହୋମ୍ ମିନିଷ୍ଟର। ଗୋଟେ ଭାରତବର୍ଷର ଜଣେ ମର୍ଡର କ୍ରିମିନାଲ, ସେ ଭାରତବର୍ଷର ହୋମ୍ ମିନିଷ୍ଟର। ଜଣେ ଚିଟର, ଚାରିଆଡ଼େ ଜମି ବିକ୍ରି କରି ପଇସା କମାଏ, ଭାରତର ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଛାଡ଼ିଦିଅ, ୟାର ଜବାବ ଜନସାଧାରଣ ଦେବେ। 2025ରେ ଦେଖିବ, 40 MP ଆସିବେ ସବୁ ଦଳରୁ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସେଠି ଯେଉଁଦିନ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ ହେବ, 7 ଦିନ ପରେ ଏଠି କଂଗ୍ରେସ ଏବଂ ବିଜେଡ଼ି, ନବୀନ ପଟ୍ଟନାୟକ ଫେର ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର। ହଁ, ଏକଦମ।